କମ୍ ଲୋକ ଥିବେ ଯେଉଁମାନେ ସାପକୁ ଡରୁ ନଥିବେ। ଏମିତି କମ୍ ଲୋକ ଥିବେ ଯେଉଁମାନେ ସାପର ସୁରକ୍ଷା କଥା ଚିନ୍ତା କରୁଥିବେ। ଆଉ ସେଇ କମ୍ ଲୋକଙ୍କ ଭିତରେ ଅଭିନ୍ନ ଓ ଅନନ୍ୟ ହେଉଛନ୍ତି ମୟୂରଭଞ୍ଜର ସସ୍ମିତା ଗୋଛାୟତ। ସସ୍ମିତାଙ୍କ ସାପ ଧରିବାର କୌଶଳ ଯେମିତି ଭିନ୍ନ, ସରୀସୃପଙ୍କୁ କାବୁ କରିବାର କଳା ସେମିତି ଅନନ୍ୟ। ବାରିପଦା ଅଞ୍ଚଳରେ ଯେଉଁଠି ବି ସାପର ଖବର ଆସିଲେ ପ୍ରଥମେ ଖୋଜା ପଡ଼ନ୍ତି ସସ୍ମିତା ଗୋଛାୟତ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇପାରନ୍ତି ଯେ ସସ୍ମିତା ବର୍ତ୍ତମାନ ସୁଦ୍ଧା 5000ରୁ ଅଧିକ ସାପ ଧରି ଜଙ୍ଗଲରେ ଛାଡ଼ିଛନ୍ତି। ସେ ଧରିଥିବା ସାପ ଭିତରେ ରହିଛି ଗୋଖର, ନାଗ, ତମ୍ପ, ଚିତା, ବଡ଼ା, ରଣା ଭଳି ବିଷଧର ସାପ। ଏଥିପାଇଁ ସମସ୍ତେ ତାଙ୍କୁ ସ୍ନେକ୍ କୁଇନ୍ ଅଫ୍ ବାରିପଦା ବୋଲି ମଧ୍ୟ ସମ୍ମାନ କରନ୍ତି।
ବିଷଧର ସାପ ବହୁତ ଧରିଛି। ହାଏଷ୍ଟ ଧରିଛି କିଙ୍ଗ କୋବ୍ରା, ସେଇଟା ମୋର ଅନୁଭୂତି ବହୁତ ବଡ଼। କିଙ୍ଗ କୋବ୍ରା ଧରିଛି, ଆଉ ଏଇ ଚନ୍ଦ୍ରବଡ଼ା ଧରିଛି, ଆଉ ନାଗ ଗୋଖର ଯେଉଁଟା କୁହାଯାଏ ସେଇଟାକୁ ଧରାହେଇଛି, ଆଉ ତିତି ଧରିଛି, ଆଉ ବହୁତ ପ୍ରଜାତିରେ ଧରିଲିଣି। ବିଷଧର ଜାଗା ବିଷ ନାହିଁ ବି ସେଗୁଡ଼ା ବି ବହୁତ ଧରିଛି।
ବାରିପଦା ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ନୂଆଗାଁ। ଏହି ଗାଁରେ ନିଜ ପରିବାର ସହ ରୁହନ୍ତି ସସ୍ମିତା। ପରିବାର କହିଲେ ସ୍ୱାମୀ କୃଷ୍ଣା ଗୋଛାୟତ, ପୁଅ ଝିଅ ଏବଂ ଶାଶୁ ଶ୍ୱଶୁର। ସାପ ଧରିବାର ଏହି କୌଶଳ ସେ ତାଙ୍କ ସ୍ୱାମୀ କୃଷ୍ଣା ଗୋଛାୟତଙ୍କଠାରୁ ଶିଖିଥିବା କଥା କହିଛନ୍ତି ସସ୍ମିତା। କୃଷ୍ଣା ସାପ ଧରିବା ସହ ଜଙ୍ଗଲୀ ପଶୁପକ୍ଷୀଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ଅଞ୍ଚଳର ବେଶ୍ ପରିଚିତ। ପ୍ରଥମେ ନିଜ ସ୍ୱାମୀଙ୍କୁ ସାପ ଧରିବାକୁ ବାରଣ କରୁଥିବା ସସ୍ମିତା ଏବେ ଜୀବଜନ୍ତୁ ଓ ସରୀସୃପଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ଏମିତିକି ବିଭିନ୍ନ ସମୟରେ ଲୋକଙ୍କ ଦ୍ୱାରା ଆଘାତ ପାଇ ଆହତ ହୋଇଥିବା ଜୀବଜନ୍ତୁ ଓ ସାପକୁ ମଧ୍ୟ ଚିକିତ୍ସା କରନ୍ତି।
ସାପ ଧରିବା ତାଲିମ ତ ମୋ ହଜବେଣ୍ଡଙ୍କ ପାଖରୁ ପାଇଲି। ସିଏ ହେଲାଣି 20-25 ବର୍ଷ ସାପ ଧରୁଛନ୍ତି। ମୋ ମ୍ୟାରେଜ୍ ପରଠୁ ତାଙ୍କ ସହିତ ରହିଲି, ଦେଖିଲି ସେ ସାପକୁ ସୁରକ୍ଷିତ ଦେଉଛନ୍ତି ଆଉ ଜୀବଜନ୍ତୁକୁ ବି ଦେଉଛନ୍ତି। ତାପରେ ସାପକୁ ଗୋଟେ ଘରେ ପଶିଗଲେ ତାକୁ ମାରି ଦେଉଛନ୍ତି, ସେଟାକୁ ସେ ରେସ୍କ୍ୟୁ କରିକି ଜଙ୍ଗଲରେ ପୁରା ସୁରକ୍ଷିତ ଜାଗାରେ ନେଇକି ଛାଡ଼ୁଛନ୍ତି। ସେଇଟା ଦେଖିକି ମୁଁ ଆଗ୍ରହ ହେଲି ଯେ ମୁଁ ବି ଧରିବି ସାପ, ମୁଁ ବି ଧରିବି ସାପ, ମୋତେ ଟ୍ରେନିଂ ଦିଅ। ସେଇଟା ପାଇଁ ମୁଁ ଦେଇକି ତାଙ୍କଠୁ ଟ୍ରେନିଂ ନେଲି, ଦେଇକି ସାପ ଧରୁଛି।
ସାଧାରଣତଃ ଲୋକେ ଅସରପା, ଝିଟିପିଟି ଓ ସାପ ଦେଖିଲେ ଭୟରେ ଛାନିଆ ହୋଇଯାଉଥିବା ବେଳେ କିଙ୍ଗ କୋବ୍ରା, ଚନ୍ଦ୍ରବଡ଼, ନାଗ ଓ ଗୋଖର ଭଳି ହଜାର ହଜାର ବିଷଧର ସାପକୁ ଉଦ୍ଧାର କରିଛନ୍ତି ସସ୍ମିତା। ମହିଳା ଦିବସରେ ସସ୍ମିତାଙ୍କ ସାହସ ଓ ସଫଳତାର କାହାଣୀ ସତରେ ପ୍ରଶଂସନୀୟ।
ମହିଳାମାନଙ୍କୁ ଆମେ ସବୁବେଳେ ଅବଳା ଏବଂ ଦୁର୍ବଳା ବୋଲି ଭାବିଥାଉ, କିନ୍ତୁ ସମାଜରେ ଏଭଳି କିଛି ମହିଳା ରହିଛନ୍ତି ଯେଉଁମାନେ କି ଅନେକ ଏଭଳି କାର୍ଯ୍ୟ କରି ନିଜର ସାହସିକତାର ପରିଚୟ ଦେଇ ଆସିଛନ୍ତି। ଏହାର ଏକ ବଡ଼ ଉଦାହରଣ ସାଜିଛନ୍ତି ଆଜି ଏହି ମୟୂରଭଞ୍ଜର ସସ୍ମିତା ଗୋଛାୟତ। ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।